ଆମେରିକା ୱାଶିଂଟନ ଡିସିରେ ବଡ଼ ବିମାନ ଦୁର୍ଘଟଣା। ମଝି ଆକାଶରେ କମର୍ସିଆଲ ପ୍ଲେନ୍କୁ ଧକ୍କା ଦେଲା ମିଲିଟାରୀ ହେଲିକପ୍ଟର। ନଦୀକୁ ଖସିଲା ଉଭୟ ଦୁର୍ଘଟଣାଗ୍ରସ୍ତ ବିମାନ। ଉଦ୍ଧାର କାର୍ଯ୍ୟ ଜାରି। 12,000 ସରକାରୀ ଚାକିରିଆ ଫେରାଇଲେଣି ରାସନ କାର୍ଡ। ଅନ୍ୟମାନେ ତୁରନ୍ତ ଫେରାଇବାକୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। କଣ୍ଟପରେ ଧରାପଡ଼ିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କାଲି ସରୁଛି e KYC update deadline. Vigilance ଜାଲରେ ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବିଶ୍ୱଦର୍ଶୀ ସାହୁଙ୍କ ଘରେ ରେଡ୍। ସୁନ୍ଦରଗଡ଼, ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। ଯାତ୍ରା ଦେଖିବାକୁ ଯିବା ହେଲା କାଳ। ଘରେ କେହି ନଥିବାର ସୁଯୋଗ ନେଇ କଳା କନା ବୁଲାଇଲେ ଚୋର। ବାଲେଶ୍ୱର ସୋର ଅଞ୍ଚଳର 4ଟି ଘରୁ ଲୁଟ୍। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ମହଙ୍ଗା ପଡ଼ିଲା ଆବାସ ଟଙ୍କା ହଡ଼ପ। ବନ୍ଧା ହେଲେ ଆର୍ ଉଦୟଗିରି ବ୍ଲକ ବସ୍ତ୍ରୀଗୁଡ଼ା ପଞ୍ଚାୟତର ସରପଞ୍ଚ ଓ ସ୍ୱାମୀ। ହିତାଧିକାରୀଙ୍କ ଆକାଉଣ୍ଟରୁ 2ଟି କିସ୍ତିରେ ଉଠାଇ ନେଇଥିଲେ ଟଙ୍କା। ମହାକୁମ୍ଭ ମେଳାରେ ଦଳା ଚକଟା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଗଠନ ହେଲା 3 ଜଣିଆ ନ୍ୟାୟିକ ତଦନ୍ତ କମିଟି। ଦଳା ଚକଟାରେ ଯାଇଛି 30 ଜଣଙ୍କ ଜୀବନ। ଆହତ ହୋଇଛନ୍ତି 60ରୁ ଅଧିକ ଶ୍ରଦ୍ଧାଳୁ। ଆଜିଠୁ ସପ୍ତାହେ ଯାଏଁ କଲବଲ କରିବ ତାତି। ରାଜ୍ୟରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ସେପଟେ କଲବଲ କରୁଛି ଘନ କୁହୁଡ଼ି। କାଲି ଯାଏଁ ସତର୍କତା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।